ନମସ୍କାର। ଆସନ୍ତାକାଲି ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଓଡ଼ିଶା ସମେତ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଆସନ ଲାଗି ହେବ ମତଦାନ। 1279 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରିତ କରିବେ ଭୋଟର। ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ଲାଗି ହେବାକୁ ଥିବା ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ନିର୍ବାଚନରେ ନୂଆ ତଥା ଯୁବ ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତା ସହିତ ରହିଛି ଜଗତସିଂହପୁର ଲୋକସଭା ଆସନରେ ଏଥର ବିଜେଡି ଏବଂ କଂଗ୍ରେସ ନୂଆ ମୁହଁ ଦେଇଥିବା ବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ବାରି ହୋଇପଡ଼ିଲାଣି। ସେହିପରି ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ 66 ଜଣ ପୂର୍ବତନ ସରକାରୀ ଅଧିକାରୀ ପ୍ରଶ୍ନ ଉଠାଇବା ସହିତ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଛନ୍ତି। ତା ସହିତ ରହିଛି ପିଏମ୍ ନରେନ୍ଦ୍ର ମୋଦି ଚଳଚ୍ଚିତ୍ର ମୁକ୍ତିଲାଭକୁ ନେଇ ନିର୍ବାଚନ କମିଶନ ଅଟକାଇଛନ୍ତି। ରାଜସ୍ଥାନରେ ଗୁର୍ଜର ସଂରକ୍ଷଣ ଆନ୍ଦୋଳନର ପୁରୋଧା କର୍ଣ୍ଣେଲ କିରୋଡି ସିଂ ବୈଷ୍ଣବ ନିଜ ପୁଅ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ ଆମ special bulletin Heartbeats for election. ସପ୍ତଦଶ ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟକୁ ଅପେକ୍ଷା। ଆସନ୍ତାକାଲି 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ର ସମସ୍ତ ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନରେ ହେବ ଭୋଟ। ଏଥର 7ଟି ପର୍ଯ୍ୟାୟରେ ହେଉଛି ସାଧାରଣ ନିର୍ବାଚନ।
ବୁଧବାର ପ୍ରଥମ ପର୍ଯ୍ୟାୟରେ 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ଏଥିସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭାର ସମସ୍ତ ଆସନରେ ମଧ୍ୟ ଭୋଟ ଗ୍ରହଣ ହେବ। ଓଡ଼ିଶାର 147ରୁ 28ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25 ଲୋକସଭା ଆସନ, ତେଲେଙ୍ଗାନାର 17, ଉତ୍ତରପ୍ରଦେଶର 8, ମହାରାଷ୍ଟ୍ରର 7, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନରେ ମତଦାନ ହେବ। ବିହାର ଓ ଓଡ଼ିଶାର 4, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ ଓ କାଶ୍ମୀରର 2ଟି ଲେଖାଏଁ ଲୋକସଭା ଆସନରେ ମଧ୍ୟ ଏପ୍ରିଲ 11ରେ ହେବ ମତଦାନ। ଛତିଶଗଡ଼, ମିଜୋରାମ, ସିକିମ୍, ତ୍ରିପୁରା, ମଣିପୁର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ହେବ ମତଦାନ। ସେହିଦିନ ହିଁ ଆନ୍ଧ୍ରପ୍ରଦେଶର ସମସ୍ତ 175 ବିଧାନସଭା ଆସନ, ଅରୁଣାଚଳ ପ୍ରଦେଶର ସମସ୍ତ 60 ଓ ସିକିମ୍ର ସବୁ 32 ଆସନରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 147ରୁ 28 ବିଧାନସଭା ଆସନରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି 1800ରୁ ଅଧିକ ବୁଥ୍ ପ୍ରତିଷ୍ଠା କରାଯାଇଛି। ଏଥିମଧ୍ୟରୁ 512କୁ ସମ୍ବେଦନଶୀଳ ଏବଂ 224 ମତଦାନ କେନ୍ଦ୍ରକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ 72ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସେସବୁ ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଇଛି। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ 543ଟି ଆସନରେ ଏପ୍ରିଲ 11ରୁ ମେ 19 ମଧ୍ୟରେ 7ଟି ପର୍ଯ୍ୟାୟରେ ହେବ ମତଦାନ। ମେ 23ରେ ହେବ ଭୋଟ ଗଣତି। ସାଧାରଣ ନିର୍ବାଚନ ପାଇଁ ଏଥର 90 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିପାରିବେ। ଏଥିମଧ୍ୟରେ ଅଛନ୍ତି 8 କୋଟି 40 ଲକ୍ଷରୁ ଅଧିକ ନୂଆ ଭୋଟର। ଏଥିମଧ୍ୟରୁ 18ରୁ 19 ବର୍ଷ ବୟସ୍କ ଭୋଟରଙ୍କ ସଂଖ୍ୟା ରହିଛି 1.5 କୋଟି। ଏଥର ଭୋଟରମାନଙ୍କ ସୁବିଧା ପାଇଁ ନିର୍ବାଚନ କମିଶନ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। 1950 ହେବ ହେଲ୍ପଲାଇନ୍ ନମ୍ବର। ଇଭିଏମ୍ର ସୁରକ୍ଷା ନେଇ ଅଭିଯୋଗ ହୋଇଥିବାରୁ ଏଥର ଇଭିଏମ୍ ଗୁଡ଼ିକର ପରିବହନ ଜିପିଏସ୍ ଦ୍ୱାରା ଟ୍ରାକ୍ କରାଯିବ। ଏଥର ଇଭିଏମ୍ରେ ରହିବ ସବୁ ପ୍ରାର୍ଥୀଙ୍କ ଫଟୋ। ଏଥର ମତଦାନ ପାଇଁ 10 ଲକ୍ଷ ବୁଥ୍ ପ୍ରତିଷ୍ଠା କରାଯାଇଛି। ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ଏଥର ନିର୍ବାଚନରେ ସବୁ ପୋଲିଂ ଷ୍ଟେସନରେ ଭିଭିପିଏଟି ବ୍ୟବହାର ହେବ। Bureau report, News 18 Odia.
ପ୍ରଥମ ପର୍ଯ୍ୟାୟରେ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଆସନରେ ହେବ ମତଦାନ। ମୋଟ 1279 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରିତ ହେବ। ଏଥିମଧ୍ୟରେ ରହିଛନ୍ତି ମାତ୍ର 89 ଜଣ ମହିଳା ପ୍ରାର୍ଥୀ। 401 କୋଟିପତି ପ୍ରାର୍ଥୀ ମଇଦାନରେ ଅଛନ୍ତି। 91 ଆସନ ମଧ୍ୟରୁ 90 ଆସନରେ ପ୍ରାର୍ଥୀ ଦେଇଛି ଏନ୍ଡିଏ। 89 ଆସନରେ ପ୍ରତିଦ୍ୱନ୍ଦିତା କରୁଛି ୟୁପିଏ। 2014 ନିର୍ବାଚନରେ 91ଟି ଆସନ ମଧ୍ୟରୁ ବିଜେପି ସର୍ବାଧିକ 32ଟି ଆସନରେ ବିଜୟୀ ହୋଇଥିଲା।
ପ୍ରଥମ ପର୍ଯ୍ୟାୟରେ 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 91ଟି ଆସନରେ ହେବ ମତଦାନ। ଅର୍ଥାତ୍ ଲୋକସଭା ନିର୍ବାଚନରେ ମୋଟ 543 ଆସନରୁ 17% ଆସନରେ ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟରେ 91 ଲୋକସଭା ଆସନର ମୋଟ 1279 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିମଧ୍ୟରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି ମାତ୍ର 89। ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 213 ଜଣଙ୍କ ବିରୋଧରେ ଅପରାଧିକ ଏବଂ 146 ଜଣ ପ୍ରାର୍ଥୀଙ୍କ ଉପରେ ରହିଛି ଗମ୍ଭୀର ଅପରାଧିକ ମାମଲା। ସେହିପରି ପ୍ରଥମ ପର୍ଯ୍ୟାୟରେ ମୋଟ 401 ଜଣ କୋଟିପତି ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିସହ ପ୍ରଥମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ଇଭିଏମ୍ରେ କଏଦ ହେବ। ୟୁପିର ଗାଜିଆବାଦରୁ ଜେନେରାଲ ଭିକେ ସିଂ, ବାଗପତରୁ ସତ୍ୟପାଲ ସିଂ, ଗୌତମ ବୁଦ୍ଧନଗରରୁ ମହେଶ ଶର୍ମା ଓ ଆର୍ଏଲ୍ଡିର ମୁଖ୍ୟ ଜୟନ୍ତ ଚୌଧୁରୀ ମଧ୍ୟ ଏଥର ନିର୍ବାଚନ ଲଢୁଛନ୍ତି। ସେପଟେ ତେଲେଙ୍ଗାନାରେ ଦେଖିବାକୁ ମିଳିବ କିଛି ରୋଚକ ଲଢ଼େଇ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା ନିଜାମାବାଦରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି 175 ଜଣ କୃଷକ। ସେହିପରି ବିଶାଖାପାଟଣା ଆସନରେ ଅଭିନେତ୍ରୀ ବାଲକ୍ରିଷ୍ଣନଙ୍କ ଭଉଣୀ ଡି ପୁରନ୍ଦେଶ୍ୱରୀ ଓ ଜ୍ୱାଇଁ ଏମ୍ ଭାରତଙ୍କ ମଧ୍ୟରେ ଲଢ଼େଇ। ଏହି ଆସନରେ ଡି ପୁରନ୍ଦେଶ୍ୱରୀଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ଏମ୍ ଭାରତଙ୍କୁ ଟିଡିପି ଦେଇଛି ଟିକେଟ୍। 91ରୁ 90 ଆସନରେ ପ୍ରାର୍ଥୀ ଦେଇଛି ଏନ୍ଡିଏ। କେବଳ ଆନ୍ଧ୍ରପ୍ରଦେଶର ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀ ଦେଇନି ଏନ୍ଡିଏ। 90ରୁ 83 ଆସନରେ ବିଜେପି ପ୍ରାର୍ଥୀ, ଆସାମର ଗୋଟିଏ ଆସନରେ ଆସାମ ଗଣ ପରିଷଦ, ବିହାରର ଦୁଇଟି ଆସନରେ ଏଲ୍ଜେପି, ଗୋଟିଏରେ ଜେଡିୟୁ ପ୍ରାର୍ଥୀ ଦେଇଥିବା ବେଳେ ମହାରାଷ୍ଟ୍ରରେ ଦୁଇଟି ଆସନରେ ଶିବସେନା ଏବଂ ଗୋଟିଏ ଆସନରେ ଏନ୍ଡିପିପି ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ୟୁପିଏ ୟୁପିର ଦୁଇଟି ଆସନକୁ ଛାଡ଼ି ବାକି ସବୁ ଆସନରେ ପ୍ରାର୍ଥୀ ଦେଇଛି। 89ରୁ 83 ଆସନରେ କେବଳ କଂଗ୍ରେସ ନିଜର ପ୍ରାର୍ଥୀ ଦେଇଛି। ୟୁପିଏ ଅଂଶୀଦାର ଏଚ୍ଏଏମ୍ ବିହାରର ଦୁଇଟି ଆସନ, ଆର୍ଏଲ୍ଏସ୍ପି ଗୋଟିଏ ଆସନରେ ଲଢୁଛନ୍ତି। ସେହିପରି ମହାରାଷ୍ଟ୍ରରେ ସହଯୋଗୀ ଏନ୍ସିପି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଜଣେ ସ୍ୱାଧୀନ ବିଧାୟକଙ୍କୁ ସମର୍ଥନ ଜଣାଇଛି। ଉତ୍ତରପ୍ରଦେଶରେ ବିଏସ୍ପି ଏସ୍ପି ମହାମେଣ୍ଟ ପ୍ରଥମ ପର୍ଯ୍ୟାୟରେ ସମସ୍ତ 8ଟି ଆସନରେ ନିର୍ବାଚନ ଲଢ଼ିବେ। ସେପରି ଆନ୍ଧ୍ରପ୍ରଦେଶରେ ପବନ କଲ୍ୟାଣଙ୍କ ଭାରତୀୟ ଜନସେନା, ବିଏସ୍ପି, ସିପିଆଇ ଏବଂ ସିପିଏମ୍ ମିଳିତ ଭାବେ ଲଢୁଛନ୍ତି। 2014 ଲୋକସଭା ନିର୍ବାଚନରେ ଏହି 91 ଆସନରୁ ବିଜେପି ସର୍ବାଧିକ 32, ତେଲୁଗୁ ଦେଶମ ପାର୍ଟି 16, ଟିଆର୍ଏସ୍ 11, ୱାଇଏସ୍ଆର୍ କଂଗ୍ରେସ 9, କଂଗ୍ରେସ 7ଟିରେ ବିଜୟୀ ହୋଇଥିଲେ। ଅନ୍ୟ ଦଳଙ୍କ ମଧ୍ୟରେ ବିଜେଡି 4, ଶିବସେନା 2, ଟିଏମ୍ସି 2ଟି ଆସନ ଜିତିଥିଲେ। Bureau report, news 18 Odia.
ଆମ ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ଆସନରେ ହେବ ମତଦାନ। ଏଥିପାଇଁ ମୋଟ 7233ଟି ମତଦାନ କେନ୍ଦ୍ର କରାଯାଇଛି। ବୁଥରେ ପହଞ୍ଚି ଇଭିଏମ୍, ଭିଭିପ୍ୟାଟ୍କୁ ଯାଞ୍ଚ କରିଛନ୍ତି ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ସୁରକ୍ଷା ସହିତ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାର ମୋଟ 886 ବୁଥରେ ପୋଲିଂ କର୍ମଚାରୀ ପ୍ରସ୍ତୁତ। ଚଳାଇଛନ୍ତି ଇଭିଏମ୍, ଭିଭିପାଟ୍ର ପରୀକ୍ଷା ନିରୀକ୍ଷା। ବ୍ରହ୍ମପୁର ଆଇଟିଆଇ ଓ ସରକାରୀ ପଲିଟେକ୍ନିକ୍ କଲେଜରେ ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କୁ ତାଲିମ ଦିଆଯାଇଛି। 139 ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା ସହ ଲଗାଯାଇଛି ସିସିଟିଭି। ସେପଟେ ଶୃଙ୍ଖଳାର ସହ ମତଦାନ ପରିଚାଳନା ପାଇଁ ସେକ୍ଟର ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
କାଲି ରିସିଭ୍ କଲା ପରେ ଏଇଠି 7ଟାରେ ପହଞ୍ଚିଲୁ। ତାପରେ ଆମର ଏଠି ବୁଥ୍ କମ୍ପାର୍ଟମେଣ୍ଟ ସବୁ ରେଡ଼ି କରିଦେଲୁଣୁ। ବର୍ତ୍ତମାନ କାଗଜପତ୍ର ସବୁ ରେଡ଼ି କରୁଛୁ। ଆଉ ଆଶା ଏଥର ବହୁତ ସୁବିଧାରେ ଏ ଭୋଟ କାର୍ଯ୍ୟକ୍ରମ ସରିବ।
ଭୟମୁକ୍ତ ଇଲେକ୍ସନ ଇନସ୍ୟୋର କରିବା ପାଇଁ ପୁଲିସ ତରଫରୁ ପ୍ରପର ସବୁ ଇନସ୍ୟୋର କରାଯାଇଛି। Force deployment, QRT deployment, mobile parties ସବୁ ବ୍ୟବସ୍ଥା ତାଙ୍କ ଲେଭେଲରେ ପୁରା ଆସେସମେଣ୍ଟ କରିକି ସେମାନେ କରିଛନ୍ତି।
139, 139ଟି ବୁଥ୍ କ୍ରିଟିକାଲ ବୁଥକୁ ବୋଲି ବିମୋଚନ କରାହେଇଛି। Total 3 company CAPF, Central Armed Police Force ଆମକୁ ମିଳିଛି ଏବଂ ସେ ଆର୍ମ ପୁଲିସ ଫୋର୍ସ ଯେଉଁ ଆମେ କହିଲୁ ସମ୍ବେଦନଶୀଳ ବୁଥ୍, ସେଇଗୁଡ଼ାକରେ ସେ ଆର୍ମ ପୁଲିସ ଫୋର୍ସକୁ ଡିପ୍ଲୟମେଣ୍ଟ କରାହେଇଛି।
କଳାହାଣ୍ଡି ଜିଲ୍ଲାରେ 1405 ମତଦାନ କେନ୍ଦ୍ର, ସେ ଭିତରୁ 226ଟି ଉତ୍ତେଜନା ପ୍ରବଣ ବୁଥ୍। 13ଟି ବ୍ଲକରୁ 11ଟି ମାଓପ୍ରବଣ ହୋଇଥିବାରୁ ସୁରକ୍ଷା ଉପରେ ଫୋକସ୍ କରିଛି ପୋଲିସ ପ୍ରଶାସନ। ପ୍ରତି ବୁଥରେ ମୁତୟନ ହୋଇଛନ୍ତି ଏକ ସେକ୍ସନ ଫୋର୍ସ। ପ୍ରାୟ 10,000 କର୍ମଚାରୀ ମତଦାନ ପ୍ରକ୍ରିୟାରେ ହୋଇଛନ୍ତି ନିଯୁକ୍ତ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ମୋଟ 983 ବୁଥରେ ପ୍ରସ୍ତୁତି ଚୂଡ଼ାନ୍ତ। ଜିଲ୍ଲାପାଳ କହିଛନ୍ତି, ସେକ୍ଟର ଅଫିସର, ଅବଜର୍ଭର, ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବୁଥରେ ଭୋଟ ପାଇଁ ସଜବାଜ ସରିଆସିଲାଣି। କୋରାପୁଟ ଓ ଜୟପୁର ଷ୍ଟ୍ରଙ୍ଗରୁମ୍ରୁ ଇଭିଏମ୍ ନେଇ ନିଜ ନିଜ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି ପୋଲିଂ ପାର୍ଟି। ମୋଟ 1142 ବୁଥ୍ ଭିତରୁ 157ଟି ସମ୍ବେଦନଶୀଳ ଓ 72ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି।
1355 booths polling parties have already been dispersed. They have reached safely at their destination. 1405 booths, out of that 226 are critical, which have been given force multipliers.
983 ବୁଥରେ ଏବଂ ରିଜର୍ଭ ମଧ୍ୟ ଯଦି ନେବା ତାହେଲେ 7500ରୁ ଅଧିକ ଆମର ପୋଲିଂ ପର୍ସନେଲ ସେମାନେ ପହଞ୍ଚି ସାରିଛନ୍ତି। ସମସ୍ତ ପ୍ରସ୍ତୁତି ପର୍ବ ରହିଯାଇଛି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ହିସାବରେ ଯେଉଁ ଏସିଓର୍ଡ ମିନିମମ୍ ଫେସିଲିଟିଜ୍ ରଖିବା କଥା ବୁଥ୍ ଗୁଡ଼ାକରେ, ତାର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ପ୍ରତି ବୁଥକୁ ଆମେ ମ୍ୟାନ୍ ପାୱାର ଦେଇଛୁ, ଯେଉଁ ମେଜରମେଣ୍ଟ ଆମର ୟାର୍ଡ ଷ୍ଟିକ୍ ଇଲେକ୍ସନ କମିଶନ ନିର୍ଦ୍ଦେଶନ ଦେଇଛୁ। ନକ୍ସଲ ପ୍ରବଣ ଏରିଆରେ ଯେଉଁ ପ୍ରକାର ମ୍ୟାନ୍ ପାୱାର ଦେବା କଥା ସେ ଅନୁସାରେ ଆମେ ଦେଇଛୁ। ଆମେ ଦେଖୁଛୁ ଏଡିକ୍ୱେଟ୍ ଫୋର୍ସ ଦେଇଛୁ ଏବଂ ଦେଖୁଛୁ ଯେମିତି ଆମର ଆସନ୍ତା ଇଲେକ୍ସନଟା ଶାନ୍ତି ଶୃଙ୍ଖଳା ଭାବେ ଆମର କମ୍ପ୍ଲିଟ୍ ହେବ।
ରାୟଗଡ଼ା ଜିଲ୍ଲାରେ 3ଟି ବିଧାନସଭା ଆସନରେ ମତଦାନ ସାବ୍ୟସ୍ତ କରିବେ 6,59,422 ଭୋଟର। ମତଦାନ କେନ୍ଦ୍ର କରାଯାଇଛି 871ଟି। 50ରୁ ଅଧିକ ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ଅଧିକ ନଜର। ଏଠାରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଯାଞ୍ଚ କରାଯାଉଛି। Bureau report, news 18 Odia.
Jagatsinghpur Lok Sabha କ୍ଷେତ୍ର ଏଥର ଏଠାରେ ଦୁଇଟି ନୂଆ ମୁହଁ, ବିଜେଡି ଓ କଂଗ୍ରେସ। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସର ବରିଷ୍ଠ ନେତା ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମାକୁ କଂଗ୍ରେସ ଦେଇଛି ସୁଯୋଗ। ଶେଷ ମୁହୂର୍ତ୍ତରେ ଦଳ ବଦଳାଇ ବିଜେପିରୁ ଲଢ଼ୁଛନ୍ତି ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ।
ରାଜଶ୍ରୀ ବନାମ ବିଭୁ, ବିଜେଡି ବନାମ ବିଜେପି। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ହେବ ଦମଦାର ଫାଇଟ୍। ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଏଥର ଜଗତସିଂହପୁର ପାଇଁ ଫିଟ୍ କରିଛନ୍ତି ନବୀନ। 2014ରେ ସିଧାସଳଖ ଇଲେକ୍ସନରେ ଏଣ୍ଟ୍ରି ମାରି ଜିଲ୍ଲା ବିଜେଡି ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ରାଜଶ୍ରୀ। ଏଥର ଲୋକସଭା କ୍ଷେତ୍ରରେ ଲଢ଼େଇ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ। 2009ରେ ସିପିଆଇରୁ ଲଢ଼ି ବାଜିମାତ କରିଥିବା ବିଭୁ 2014ରେ କଂଗ୍ରେସ ଟିକେଟରୁ ଲଢ଼ି ପରାଜୟର ମୁହଁ ଦେଖିଥିଲେ। ଏଥର ଶେଷ ମୁହୂର୍ତ୍ତରେ ଦଳ ବଦଳାଇ ବିଜେପିରୁ ଟିକେଟ ପାଇଛନ୍ତି ବିଭୁ। କଂଗ୍ରେସ ଏଥର ପ୍ରାର୍ଥୀ କରିଛି ଦଳର ବରିଷ୍ଠ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା। ପିସିସି ପୁନର୍ଗଠନ ପରେ ଶକ୍ତି ଫେରି ପାଇଥିବା କଂଗ୍ରେସ ଏଥର ବିଜୟର ଆଶା ଛାଡ଼ିନି।
କାହା ସହିତ ମୋର ଲଢ଼େଇ କରିବାର ନାହିଁ। ମୋ ନିଜ ସହିତ ମୁଁ ନିଜେ କେମିତି ଲୋକଙ୍କ ସାମ୍ନାକୁ ଯିବି ଏବଂ ଆମେ ଲୋକଙ୍କୁ ଯେଉଁ ଆମେ ଯୋଜନା ଗୁଡ଼ିକ ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତାକୁ ନେଇକି ଉପସ୍ଥାପନ କରିବୁ ଏବଂ ଆମେ ଆମର ନିଜ ସହିତ ଆମେ ନିଜେ ଲଢ଼ୁଛୁ କହିଲେ ଚଳେ। ଆମେ ଏଠି ଆମର ବିରୋଧୀ ପ୍ରାର୍ଥୀ କେହି ନାହାନ୍ତି କହିଲେ ଚଳେ।
ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସେମାନେ ନିଷ୍ଠାର ସହ କାମ କରୁଛନ୍ତି ଏବଂ ଦଳମତ ନିର୍ବିଶେଷରେ ଲୋକମାନଙ୍କର ଯେଉଁଭଳି ଭାବରେ ମୋ ପ୍ରତି ସମର୍ଥନ ରହିଛି, ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି, ଏ ଦୃଢ଼ ଆଶା ମୋର ରହିଛି।
ମୁକାବିଲା ନିଶ୍ଚୟ କରୁ। ସବୁଠି ତ ସମସ୍ୟା ଗୁଡ଼ା ବହୁତ ସମସ୍ୟା ଯୁଆଡ଼େ ବି ଯାଉଛି ସମସ୍ତ ପ୍ରକାର ସମସ୍ୟା, ନାରୀ ନିର୍ଯାତନା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବେକାରୀ ସମସ୍ୟା ହଉ, ସେ ସବୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ଆଉ ଆଶା ବିଶ୍ୱାସ ଲୋକ ବି ଯିବେ, ଗ୍ରହଣ କରିବେ। 100କୁ 100 ତ ଜିତିବାର ଆଶା ରଖିଛି।
ଜଗତସିଂହପୁର ରାଜନୀତିକୁ ବେଶ୍ ପ୍ରଭାବିତ କରିଆସିଛି ଶିଳ୍ପ। ପାରାଦୀପ ବନ୍ଦର ଏବଂ ବନ୍ଦର ଭିତ୍ତିକ ଶିଳ୍ପକୁ ନେଇ ଯେତିକି ପ୍ରଗତି ହୋଇଛି, ସେତିକି ସମସ୍ୟା ବି ଉପୁଜିଛି। ବିଗତ ଦିନରେ ପୋସ୍କୋ ପ୍ରକଳ୍ପକୁ ନେଇ ଏଠି ରାଜନୀତି ବେଶ୍ ଚଳଚଞ୍ଚଳ ରହିଥିଲା। ପୋସ୍କୋ ଓହରିଯିବା ପରେ ବି ଜିଲ୍ଲାରେ ଅନ୍ୟ ଶିଳ୍ପ ସଂସ୍ଥାକୁ ନେଇ ରହିଛି ବିସ୍ଥାପନ ଓ ନିଯୁକ୍ତି ସମସ୍ୟା, ଯେଉଁ ସମସ୍ୟାଗୁଡ଼ିକୁ ଏଥର ପ୍ରସଙ୍ଗ କରିଛନ୍ତି ସବୁ ଦଳର ପ୍ରାର୍ଥୀ।
ପୋସ୍କୋ ତ ଫେରିଗଲା, ପୋସ୍କୋ ଫେରିଗଲା, ହେଇପାରିଲାନି। ବର୍ତ୍ତମାନ ଯେଉଁ ଆସୁଛି, ଆମେ ଶୁଣୁଛୁ JSW ଯେଉଁଟା କରିବ ବୋଲି, ଯିଏ ତାକୁ କରେଇ ପାରିବେ, ଆମେ ସେଇପରି ନେତାଙ୍କୁ ଦେଖି ଭୋଟ ଦେବୁ।
ଯେଉଁ ପ୍ରାର୍ଥୀ ଆମର ସୁଖ ଦୁଃଖରେ ଭାଗି ହେଇପାରିବ, ଆମମାନଙ୍କର ଅଭାବ ଅସୁବିଧା ବୁଝିପାରିବ ଏବଂ ଏ ଅଞ୍ଚଳର ବା ଆମ ଏ ପଞ୍ଚାୟତର ବା ଆମ ଏ ଅଞ୍ଚଳର ସୁଖ ସୁବିଧା ଭଲ ମନ୍ଦ ଅଭାବ ଅସୁବିଧାକୁ ଦୂର କରିପାରିବ, ଆମେ ସେଇଭଳିଆ ପ୍ରାର୍ଥୀ ଚାହୁଁଛୁ।
ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର ଜଗତସିଂହପୁର। ପାରାଦୀପ, ତିର୍ତ୍ତୋଲ, ଏରସମା, ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ପୁରୀ ଜିଲ୍ଲାର ନିମାପଡ଼ା, କାକଟପୁର ଏବଂ କଟକ ଜିଲ୍ଲାର ନିଆଳି ବିଧାନସଭା ଆସନ ରହିଛି ଏହି ଲୋକସଭା କ୍ଷେତ୍ର ଅଧୀନରେ। 1994 ନିର୍ବାଚନରେ ଏଠାରୁ ପ୍ରଥମେ ବିଜୟୀ ହୋଇଥିଲେ ବାମପନ୍ଥୀ ନେତା ଲୋକନାଥ ଚୌଧୁରୀ। 1996 ଓ 1998ରେ ଲଗାତାର ଦୁଇଥର ସାଂସଦ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପୁଅ ରଞ୍ଜୀବ ବିଶ୍ୱାଳ। 1999ରେ ତ୍ରିଲୋଚନ କାନୁନଗୋ, 2004ରେ ବିଜେଡିରୁ ଲଢ଼ି ଜିତିଥିଲେ ବରିଷ୍ଠ ଆଇନଜୀବୀ ବ୍ରହ୍ମାନନ୍ଦ ପଣ୍ଡା। 2009ରେ ବିଜେଡି ସିପିଆଇ ମେଣ୍ଟ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଏବଂ 2014ରେ ବିଜେଡିରୁ ବିଜୟୀ ହୋଇଥିଲେ ଡାକ୍ତର କୁଳମଣି ସାମଲ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇସିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ। ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଓ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଲେ 66 ଜଣ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ। ପତ୍ରରେ ଦେଶର ନିର୍ବାଚନ କମିଶନଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଷ୍ଟ୍ରପତିଙ୍କ ନିକଟକୁ ଲେଖିଥିବା ପତ୍ରରେ ସେମାନେ ଦର୍ଶାଇଛନ୍ତି ଯେ ନିର୍ବାଚନ କମିଶନ ନିଜର ବିଶ୍ୱସନୀୟତା ହରାଇବା ସହ ବିଶ୍ୱସନୀୟତାର ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ପୂର୍ବତନ ବୈଦେଶିକ ସଚିବ ଶିବଶଙ୍କର ମେନନ ଏବଂ ପୂର୍ବତନ ଯୋଜନା ବୋର୍ଡ ସଚିବ ଏନ୍ସି ସକ୍ସେନାଙ୍କ ସମେତ ଅନ୍ୟ 64 ଜଣ ବରିଷ୍ଠ ପ୍ରଶାସକ ରାଷ୍ଟ୍ରପତିଙ୍କ ନିକଟକୁ ଲେଖିଥିବା ପତ୍ରରେ ଦର୍ଶାଇଛନ୍ତି ଯେ ନିର୍ବାଚନ କମିଶନଙ୍କ ସ୍ୱାଧୀନତା, ସାଧୁତା, ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶାସକ ଦଳ ଚଳିତ ନିର୍ବାଚନରେ ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ମଧ୍ୟ ନିର୍ବାଚନ କମିଶନ ଏହା ଉପରେ ନୀରବଦ୍ରଷ୍ଟା ସାଜି ବସି ରହିବା ବିଡ଼ମ୍ବନାର ବିଷୟ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦେଶର ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ନିର୍ବାଚନ କମିଶନ, ଶାସକ ବିଜେପି ଓ ଏହାର ସହଯୋଗୀ ଦଳଗୁଡ଼ିକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ କରିଆସୁଛି। ଏପରିସ୍ଥଳେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ମିଳିତ ଭାବେ ରାଷ୍ଟ୍ରପତିଙ୍କ ନିକଟକୁ ପତ୍ର ଲେଖିବା ଘଟଣା ଦେଶର ରାଜନୈତିକ ବାତାବରଣକୁ ସରଗରମ କରିଛି। ମହାମେଣ୍ଟ ସପକ୍ଷରେ ଜମାତେ ଇସଲାମ। ମୁସଲମାନମାନଙ୍କ ଧାର୍ମିକ ସଂଗଠନ ଜମାତେ ଇସଲାମ ହିନ୍ଦ ମହାମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମୁସଲମାନମାନଙ୍କୁ ନିବେଦନ କରିଛି। ବହୁଜନ ସମାଜ ପାର୍ଟି ବିଏସ୍ପି ଅଧ୍ୟକ୍ଷା ମାୟାବତୀଙ୍କ ପରେ ଧର୍ମ ନାମରେ ଭୋଟ ଦେବା ପାଇଁ ଜମାତି ଇସଲାମୀ ହିନ୍ଦ ମୁସଲମାନମାନଙ୍କୁ କହିଛି। ଜମାତି ଇସଲାମୀ ହିନ୍ଦ ଏକ ଚିଠି ଲେଖି ଧର୍ମ ପାଇଁ ମହାମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମୁସଲମାନଙ୍କ ନିକଟରେ ନିବେଦନ କରିଛି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଯୋଗୀ ଆଦିତ୍ୟନାଥ ମେରଠଠାରେ ଆୟୋଜିତ ଏକ ନିର୍ବାଚନୀ ର୍ୟାଲିରେ କହିଛନ୍ତି ଯେ ଏସ୍ପି ବିଏସ୍ପି ମହାମେଣ୍ଟ ଅଲିଙ୍କ ଉପରେ ବିଶ୍ୱାସ ରଖିଥିବା ବେଳେ ଆମେ ବଜରଙ୍ଗବଲୀଙ୍କ ଉପରେ ବିଶ୍ୱାସ ରଖିଛୁ। ଜାତି ଏବଂ ଧର୍ମ ଆଧାରରେ ଭୋଟ ନ ମାଗିବାକୁ ନିର୍ଦ୍ଦେଶ ଥିଲେ ବି ବହୁ ଦଳ ନିଜ ରାଜନୈତିକ ଅଭିଳାଷା ମେଣ୍ଟାଇବା ପାଇଁ ଏହାକୁ ଅସ୍ତ୍ର କରିଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶର ଦେଓବନ୍ଦଠାରେ ଗତ ରବିବାର ଆୟୋଜିତ ଏକ ରାଲିରେ ବିଏସ୍ପି ଅଧ୍ୟକ୍ଷା ମାୟାବତୀ ମୁସଲମାନମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଭାବନାରେ ଭାସି କଂଗ୍ରେସକୁ ଭୋଟ ନ ଦେଇ ଏସ୍ପି ବିଏସ୍ପି ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। କଂଗ୍ରେସ ନୁହେଁ, କେବଳ ମହାମେଣ୍ଟ ବିଜେପିକୁ ହରାଇ ପାରିବ। ଏହି ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ଥାନୀୟ ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି। ଏପରିସ୍ଥଳେ ଜମାତି ଇସଲାମୀ ହିନ୍ଦ ଧର୍ମ ନାମରେ ଭୋଟ ମାଗିବା ଘଟଣା ନିର୍ବାଚନ କମିଶନଙ୍କ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ଦିଗ୍ବିଜୟଙ୍କ ବିପକ୍ଷରେ ସାଧ୍ୱୀ ପ୍ରଜ୍ଞା। ବିଜେପିର ଗଡ଼ ବୋଲି କୁହାଯାଉଥିବା ମଧ୍ୟପ୍ରଦେଶର ଭୋପାଳ ଲୋକସଭା ଆସନରୁ ଏଥର ବରିଷ୍ଠ ନେତା ଦିଗ୍ବିଜୟ ସିଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏହାପରେ ଏଠାରୁ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ଶୁଣିବାକୁ ମିଳୁଛି ଯେ ଭୋପାଳରୁ ବିଜେପି ସାଧ୍ୱୀ ପ୍ରଜ୍ଞାଙ୍କୁ ପ୍ରାର୍ଥୀ କରିପାରେ। ଦିଗ୍ବିଜୟ ସିଂଙ୍କୁ ହିଁ ହିନ୍ଦୁ ଆତଙ୍କବାଦୀ ଶବ୍ଦର ଜନ୍ମଦାତା ବୋଲି କୁହାଯାଏ। ଏପରିସ୍ଥଳେ ବିଜେପି ଏବେ ପ୍ରଜ୍ଞା ଠାକୁରଙ୍କୁ ପ୍ରାର୍ଥୀ କରିବା ନେଇ ଲାଭ କ୍ଷତିର ଆକଳନ କରୁଛି। ଏହି ଚର୍ଚ୍ଚା ଆରମ୍ଭ ହେବା ପରେ ସାଧ୍ୱୀ ପ୍ରଜ୍ଞାଙ୍କର ଜଣେ ଘନିଷ୍ଠ ସହଯୋଗୀ କହିଛନ୍ତି ଯେ ଶତ୍ରୁକୁ ପରାଜିତ କରିବା ପାଇଁ ପ୍ରଜ୍ଞା ପ୍ରସ୍ତୁତ ଅଛନ୍ତି। 2008ରେ ମାଲେଗାଁଓ ବିସ୍ଫୋରଣ ମାମଲାର ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ଗତବର୍ଷ ଏନ୍ଆଇଏ କୋର୍ଟ ପ୍ରମାଣ ଅଭାବରେ ନିର୍ଦ୍ଦୋଷରେ ଖଲାସ କରିଥିଲେ। 1989 ମସିହାରୁ ଏଯାଏଁ ଭୋପାଳରୁ ବିଜେପି ପ୍ରାର୍ଥୀ ସୁମିତ୍ରା ମହାଜନ ବିଜୟୀ ହୋଇଆସିଥିଲେ। ମାତ୍ର ଏଥର ସେ ନିର୍ବାଚନ ଲଢ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ବିଜେପିରେ ଗୁର୍ଜର ନେତା ବାଇଁସଲା। ରାଜସ୍ଥାନରେ ଗୁର୍ଜର ସଂରକ୍ଷଣ ଆନ୍ଦୋଳନର ପୁରୋଧା କର୍ଣ୍ଣେଲ କିରୋଡି ସିଂ ବାଇଁସଲା ନିଜ ପୁଅ ବିଜୟ ବାଇଁସଲାଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରେ ରାଜସ୍ଥାନ ବିଜେପି ଦାୟିତ୍ୱରେ ଥିବା ପ୍ରକାଶ ଜାବଡେକରଙ୍କ ଉପସ୍ଥିତିରେ କିରୋଡି ଏବଂ ବିଜୟ ବାଇଁସଲା ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ପରେ କିରୋଡି କହିଛନ୍ତି ଯେ ଗୁର୍ଜର ଆନ୍ଦୋଳନ ସହ ସେ ଦୀର୍ଘ 14 ବର୍ଷ ହେବ ସମ୍ପୃକ୍ତ ଅଛନ୍ତି। ଏହି ସମୟ ମଧ୍ୟରେ କଂଗ୍ରେସ ଏବଂ ବିଜେପି ଦଳର ମୁଖ୍ୟମନ୍ତ୍ରୀମାନଙ୍କ ଶାସନକୁ ସେ ଅତି ନିକଟରୁ ଅନୁଭବ କରିଛନ୍ତି ଏବଂ ଉଭୟ ଦଳର କାର୍ଯ୍ୟଶୈଳୀ ଏବଂ ବିଚାରଧାରାକୁ ଦେଖିଛନ୍ତି। ତେବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ବିଜେପିରେ ରହି ସେ ଗୁର୍ଜର ଲୋକଙ୍କ ବିକାଶ ପାଇଁ କାମ କରିବେ। ଗୁର୍ଜର ଆନ୍ଦୋଳନ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। କିରୋଡିଙ୍କ ନେତୃତ୍ୱରେ ଗୁର୍ଜରମାନେ ଏବେକାର କଂଗ୍ରେସ ସରକାର ବିରୋଧରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଚଳଚ୍ଚିତ୍ର ମୁକ୍ତିଲାଭ ଅଟକିଲା। ଅଭିନେତା ବିବେକ ଓବରାଇଙ୍କ ଅଭିନୀତ ପିଏମ୍ ନରେନ୍ଦ୍ର ମୋଦି ଚଳଚ୍ଚିତ୍ର ମୁକ୍ତିଲାଭକୁ ଅଟକାଇଛନ୍ତି ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବା ଏହି ବାୟୋପିକ୍ ଏପ୍ରିଲ 11ରେ ମୁକ୍ତିଲାଭ କରିବାର ଥିଲା। ତେବେ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ବି ଏହି ଦିନ ହେବାକୁ ଥିବାବେଳେ ଏହା ପୂର୍ବରୁ ନିର୍ବାଚନ କମିଶନ ଚଳଚ୍ଚିତ୍ର ମୁକ୍ତିଲାଭକୁ ଅଟକାଇଛନ୍ତି।
ନିର୍ବାଚନ ଶେଷ ହେବା ପରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ନିର୍ବାଚନ କମିଶନ କହିଛନ୍ତି। ଗୋଟିଏ ଦିନ ପୂର୍ବରୁ ପିଏମ୍ ନରେନ୍ଦ୍ର ମୋଦି ଚଳଚ୍ଚିତ୍ର ମୁକ୍ତିଲାଭ ଉପରେ ସ୍ଥଗିତାଦେଶ ପାଇଁ ଆଗତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଓ ନିର୍ବାଚନକୁ ପ୍ରଭାବିତ କରିବା ଆଶଙ୍କା ନେଇ କଂଗ୍ରେସ ସମର୍ଥକ ଅମନ ପନୱାର ଏହି ଆବେଦନ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ସଞ୍ଜୟ ଜୈନଙ୍କ ପୀଠ ଏହି ମାମଲାର ଶୁଣାଣି କରି ସ୍ଥଗିତାଦେଶ ଲଗାଇବାକୁ ମନା କରିଦେଇଥିଲେ। ଚଳଚ୍ଚିତ୍ର ପ୍ରାମାଣିକ ସଂସ୍ଥା ଏହା ଉପରେ କୌଣସି ପ୍ରମାଣପତ୍ର ଦେଇନଥିବାରୁ କୋର୍ଟ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ଏହାସହ ଏହି ମାମଲା ଉପରେ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନ ଉପଯୁକ୍ତ ସଂସ୍ଥା ବୋଲି ପୀଠ ମତ ଦେଇଥିଲେ। ଏହି କ୍ରମରେ ନିର୍ବାଚନ କମିଶନ ପିଏମ୍ ନରେନ୍ଦ୍ର ମୋଦି ଚଳଚ୍ଚିତ୍ର ମୁକ୍ତିଲାଭକୁ ଅଟକାଇ ଦେଇଛନ୍ତି। 2 ଘଣ୍ଟା 11 ମିନିଟ୍ର ପିଏମ୍ ନରେନ୍ଦ୍ର ମୋଦି ବାୟୋପିକ୍କୁ ସେନ୍ସର ବୋର୍ଡ you certificate ଦେଇଛି। ମହଙ୍ଗା ପଡ଼ିଲା ବର ବେଶରେ ନାମାଙ୍କନ। ବର ବେଶ ଧରି ପ୍ରାର୍ଥୀପତ୍ର ଦାଖଲ ପାଇଁ ପହଞ୍ଚିଥିବା ନେତାଙ୍କ ବିରୋଧରେ ମାମଲା ରୁଜୁ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଲୋକସଭା ନିର୍ବାଚନକୁ ନେଇ ପ୍ରଚାର ଅଭିଯାନ ଚାଲିଥିବା ବେଳେ ଜଣେ ପ୍ରାର୍ଥୀ ବ୍ୟାଣ୍ଡ ବାଜା ଓ ବରଯାତ୍ରୀ ସହିତ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବା ମହଙ୍ଗା ପଡ଼ିଛି। ବର ହୋଇଥିବା ସଂଯୁକ୍ତ ବିକାଶ ପାର୍ଟିର ପ୍ରାର୍ଥୀ ବୈଦ୍ୟରାଜ କିଷାନଙ୍କ ଉପରେ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ସେକ୍ଟର ମାଜିଷ୍ଟ୍ରେଟ୍ ମାମଲା ରୁଜୁ କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବୈଦ୍ୟରାଜ ଏପ୍ରିଲ 8 ତାରିଖରେ ବ୍ୟାଣ୍ଡ ବାଜା ଓ ବରଯାତ୍ରୀ ସହିତ ଜିଲ୍ଲା କଲେକ୍ଟରେଟ୍ରେ ପହଞ୍ଚିଥିଲେ। ବରଯାତ୍ରୀ ବେଶରେ ତାଙ୍କ ସମର୍ଥକମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏଭଳି ଶୈଳୀରେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସେ କୌଣସି ଅନୁମତି ନେଇନଥିଲେ। ତେଣୁ ଜିଲ୍ଲାପାଳ ପ୍ରଥମେ ତାଙ୍କ ବରଯାତ୍ରୀଙ୍କୁ ରାସ୍ତାରେ ଅଟକାଇ ଦେଇଥିଲେ। ତାପରେ ସେ ପାଦରେ ଚାଲି ଚାଲି ପ୍ରାର୍ଥୀପତ୍ର ଦାଖଲ ପାଇଁ ପହଞ୍ଚିଥିଲେ। ତେବେ ଆଚରଣ ବିଧି ଉଲ୍ଲଂଘନ ଓ ଧାରା 144 ଲାଗୁ ହେବା ପରେ ବି ବୈଦ୍ୟରାଜ କିଷାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅନୁମତି ନ ନେଇ ଏଭଳି କରିଥିବା ହେତୁ ମାମଲା ରୁଜୁ ହୋଇଛି। Bureau report, news 18 Odia.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।